ଗଲା ମଣିଷ ପଣିଆ, ମରିଗଲା ମାନବିକତା। 15 ବର୍ଷୀୟ ନାବାଳିକାକୁ 55 ବର୍ଷୀୟ ବୃଦ୍ଧଙ୍କ ଦୁଷ୍କର୍ମ। ନିଜ ନାତୁଣୀ ବୟସର ଝିଅକୁ ଦୁଷ୍କର୍ମ କରିବା ସହିତ ଗର୍ଭବତୀ ମଧ୍ୟ କରିଥିବା ସୂଚନା ମିଳିଛି। ସୂଚନା ଥାଉ କି, 2016 ମସିହାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ବୃଦ୍ଧା ଜଣକ ଡରାଇ ଧମକାଇ ଶାରୀରିକ ସମ୍ପର୍କ ରଖିଥିଲେ। ଏମିତିକି ଯଦି ସେ କଥା କାହା ଆଗରେ କହିଦିଅନ୍ତି, ତେବେ ତାଙ୍କ ପରିବାରକୁ ଗୁଣି କରି ମାରିଦେବାର ମଧ୍ୟ ଧମକ ଦେଇଥିଲେ। ତେବେ ନାବାଳିକା ଜଣକ ଏକଥା କାହା ଆଗରେ କହିନଥିଲେ। କିନ୍ତୁ ଯେତେବେଳେ 4 ମାସର ଗର୍ଭ ଯନ୍ତ୍ରଣା ଅନୁଭବ ହୋଇଥିଲା, ସେ ସହି ନପାରି ଘରେ ସବୁ କଥା କହିଦେଇଥିଲେ। ଆଉ ତାପରେ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ଗତକାଲି ବ୍ରହ୍ମପୁର ଏସ୍ଡିଜେ କୋର୍ଟରେ ବିଚାର ହୋଇଛି। ଅଭିଯୁକ୍ତକୁ 15 ବର୍ଷର ଜେଲ ଦଣ୍ଡ ସହିତ 10,000 ଟଙ୍କା ଜରିମାନା କରାଯାଇଛି। ଅପରପକ୍ଷରେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଆଇନ ପ୍ରାଧିକରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 7 Odisha.